ଅଛି, ତାକୁ ଛାଡ଼ି ଦିଅ ନା।
ନୂଆ ମା, ପ୍ଲିଜ ତମେ ତଳକୁ ଚାଲ।
ବଡ଼ ଦିଦି, ତମେ ଆସିଗଲ। ଦେଖ ନା ଗୋଲ ବଡମା କେମିତି ରାଗିଛନ୍ତି। ଏବେ ତମେ ବି ଗାଳି ଶୁଣିବ ଯେ, ଦେଖ।
ଏଇ ଦେଖ, ତୋରି ଆସିବାର ବାକି ଥିଲା। ଦି ଜଣ ମିଶି କି ଷଡ଼ଯନ୍ତ୍ର କରୁଛ? କଣ ହେଲା, ଚୁପ୍ ହେଇ ରହିଲ? ଦୁଇ ଜଣ ମିଶି କଣ ଷଡ଼ଯନ୍ତ୍ର କରୁଛ?
ଭୂତୁ, ଭିତରକୁ ଯା, ତୁ ଯା, ଭିତରକୁ ଯା।
ମାମା, ବଡ଼ ଦିଦି ତ ଗାଳି ଶୁଣିବେ।
ଶୁଣୁ ଗାଳି। ତତେ କହିଥିଲି ନା ବଡ଼ମାନଙ୍କ କଥାରେ ପଶିବୁନି। ଯା, କହିଲି ନା ଭିତରକୁ ଯା ବୋଲି, ଯା। ଭୂତୁ, ତତେ କେତେ ଥର କହିଲିଣି ଯେ ବଡ଼ମାନଙ୍କ କଥାରେ ପଶିବୁନି। ଭିତରକୁ ଯା। କଣ ହେଲା, ଯା ଭିତରକୁ ଯା।
ସବୁ କିଛି ଚାଲାକି ନା? ହଁ, ଆଉ ମୁଁ ତ ହଉଛି ବୋକି। ସାରା ଦିନ ଏଇ ପିଲାଟା ମଉଳି ସାଙ୍ଗରେ ଖାଲି ଖୁଚୁର ଖୁଚୁର ପୁକୁର ପୁକୁର ହଉଛି। ଏଇ ପୁଅଟା ଯାଇଥିଲା ବରପକ୍ଷ ଲୋକଙ୍କୁ ତଡ଼ିବା ପାଇଁ, ସେମାନଙ୍କୁ ଏଠୁ ବିଦା କରିବା ପାଇଁ ଯାଇଥିଲା ସେ।
କଣ କହୁଛ ତମେ?
ଠିକ କହୁଛି, ଏକଦମ ଯାହା କହୁଛି ମୁଁ ଠିକ କହୁଛି। ସାରା ଦିନ ଏକୁଟିଆ ପାଇଲେ ତା ପାଖରେ ଘୁରୁ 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 ହେଇକି ବୁଲୁଛି ଏଇ ମଉଳି ସାଙ୍ଗରେ। ହଁ, କଣ ଭାବୁଛ ତମେ ମତେ? କଣ ଭାବୁଛ ମତେ? କେବେ କିଛି ମୋ ନଜରରେ ଆସୁନି ବୋଲି?
ନୂଆ ମା, ନୂଆ ମା, ମୁଁ ତମକୁ ହାତ ଯୋଡୁଛି, ତମର ଯାହା ବି କିଛି କହିବାର ଅଛି ମତେ ଯାଇ ତଳେ କୁହ। ତମେ କିନ୍ତୁ ଏଠୁ ଚାଲ ନୂଆ ମା, ପ୍ଲିଜ ଚାଲ।
ଦରଦ ତ ଖାଲି ଉଛୁଳି ପଡୁଛି। ଆଉ ତମ ଦି ଜଣଙ୍କର କଣ ଚାଲିଛି କହିଲ? କଣ ଚାଲିଛି ଭିତରେ?
କଣ ଚାଲିଛି କହିଯାଉଛ ତମେ ନୂଆ
ବହୁତ ହେଇଗଲା। ଆମେ ଆପଣଙ୍କୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ଆପଣ ବୁଝିବେନି, ଆପଣଙ୍କ ମୁଣ୍ଡରେ ପଶିବନି। ତେଣୁ କଥା ବଢେଇ ଲାଭ ନାହିଁ। ତେଣୁ ତାଠୁ ଭଲ ଆପଣ ବି ଯାଆନ୍ତୁ।
ଏ ପୁଅ, ତତେ ମୁଁ ପ୍ରଥମରୁ ସାବଧାନ କରିଦଉଛି, କାନ ଖୋଲି।
ନୂଆ ମା, ନୂଆ ମା, ତମେ ପ୍ଲିଜ ଏଠୁ ଚାଲ। ମୁଁ ତମକୁ ପ୍ରମାଣ କରିଦେବି ନୂଆ ମା, ମୋ ମନରେ କୌଣସି ପାପ ନାହିଁ, କିଛି ନାହିଁ। ତମେ ଏଠୁ ଚାଲ।
ଠିକ ଅଛି, ମୁଁ ଏଠୁ ପଳଉଛି। ହେଲେ ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଦୟାକରି ଦୟାକରି କାନ ଖୋଲିକି କଥାଟା ଶୁଣି ରଖ। ଆଉ ଥରେ ଯଦି ମୁଁ ତଳେ ଦେଖିବି ତମେ ଘୁରଘୁର ହେଇକି ବୁଲୁଛ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। କାନ ଖୋଲିକି ଏ କଥାଟା ତମେ ମନେ ରଖ, ଭଲରେ ମନେ ରଖ, କହିଦଉଛି।
ମା, ଚାଲ।
ଛି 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 ଛି, ଏ ମ୍ୟାଡମ ଭୟଙ୍କର ତ ଯାହା ତାହା କହିଦେଇ ଯାଉଛି ଏବେ।
ମା ହେଇ ଝିଅକୁ କେମିତି ଖରାପ କଥା କହୁଛନ୍ତି।
ଝିଅଟା କେତେ ଭଲ। କେହି ଯଦି ତାକୁ ବଞ୍ଚିବା ପାଇଁ ଗୋଟେ ସୁସ୍ଥ ପରିବେଶ ଦିଅନ୍ତା, ବଞ୍ଚିଯାଆନ୍ତା ଝିଅଟା।
ମଉଳି, ମଉଳି, ଏମିତି କାନ୍ଦେ ନା ମା, ଏମିତି କାନ୍ଦେ ନା। ଉଠ ମା, ଉଠ। କଥା ଗୁଡାକ ତ ପ୍ରଥମ ଥର ଶୁଣୁନୁ। ସବୁ ଦୋଷ ମୋର ମା, ସବୁ ଦୋଷ ମୋର। ମୁଁ କନକର ମୁହଁ ଉପରେ କିଛି କହିପାରୁନି, ଚୁପ୍ ହେଇଯାଏ। ମୁଁ ତ ପାଖରେ ଥାଇକି ବି ନଥିଲା ପରି ମା, ପାଖରେ ଥାଇକି ବି ନାହିଁ। ଏ ଘରଟା ଭିତରେ ଏମିତି କେହି ନାହିଁ ଯିଏ ତୋ କଥା ବୁଝିପାରିବ।
ବଡ଼ ଦିଦି, ମୁଁ ତମକୁ ପ୍ରମିସ କରୁଛି, ମୁଁ ଦେଖ ମୁଁ ଅଛି। ମୁଁ ତମକୁ ପ୍ରମିସ କରୁଛି, ମୁଁ ତମ ପାଖରେ ରହିବି।
ମୁଁ ଜାଣିନି ବାବା, କିନ୍ତୁ କେହି ଜଣେ ଏ ଘରେ ଅଛି ଯିଏ ବାରମ୍ବାର ମତେ ବିପଦରେ ବଞ୍ଚେଇବାକୁ ଯାଉଛି। ତେଣୁ ତ ସବୁ ବିପଦରୁ ମୁଁ କେମିତି କେଜାଣି ବଞ୍ଚି ଯାଉଛି ବାବା। ସେଇଥିପାଇଁ ତ ନୂଆ ମା ମୋ ଉପରେ ବେଶୀ ରାଗି ଯାଉଛନ୍ତି। କିନ୍ତୁ ଏଥିରେ ମୋ ହାତରେ କିଛି ନାହିଁ ବାବା, ମୋର ତ କିଛି ଦୋଷ ନାହିଁ, ମୁଁ ତ କିଛି ବି କରୁନି। କିନ୍ତୁ ତେବେ ବି କାହିଁକି କୁହ ତ ନୂଆ ମା ମତେ ଏମିତି ଭାବେ?
ବଡ଼ ଦିଦି, ତମେ ଜମା କାନ୍ଦନି। ତମେ ଏମିତି କାନ୍ଦିଲେ ମତେ ବହୁତ କଷ୍ଟ ହୁଏ, ବହୁତ। ବଡ଼ ଦିଦି, ତମେ ତାହେଲେ ଜାଣିପାରୁଛ ନା ଯେ ମୁଁ ତମକୁ ହେଲ୍ପ କରୁଛି?
ମୁଁ କିଛି ବୁଝିପାରିଲିନି ମା, କିଏ ତତେ ସାହାଯ୍ୟ କରୁଛି?
ମୁଁ ତମକୁ କହୁନଥିଲି ବାବା ଯେ ଏ ଘରେ ସବୁ ଅଦ୍ଭୁତ ଅଦ୍ଭୁତ ଘଟଣା ଘଟୁଛି। ଏମିତି ମୋ ବହି ଗୁଡାକ ଦିଅ ନା
ଝିଅଟାକୁ ଏମିତି ମାରନି।
ଛାଡ଼,
ମୋ କଥା ଶୁଣ ଟିକେ,
ନୂଆ ମା, ମୋ ବହି
ଛାଡ଼ି
ମୋ
ଗୁଡାକ ଦିଅ ନା।
ଦିଅ।
କଥା ଶୁଣ।
ହାତଟା ଦେଖା।
କଣ ହଉଛି? କଣ ହଉଛି ଏସବୁ? ଲଡୁ, ଆଉ ଆଜି ମଝିଆ କେମିତି ବରଘର ସାମ୍ନାରେ ସବୁ କଥା କହିଦେଲା। ବାବା, ଏସବୁ କେମିତି ହଉଛି କହିଲ?
ମୁଁ ସବୁ ମ୍ୟାଜିକ୍ ଭୂତୁର କାମ।
କିନ୍ତୁ ଯିଏ ମୋର ଏତେ ଭଲ ଚାହୁଁଛି, ତାକୁ ତ ମୁଁ ଗୋଟେ thank you ବି ଜଣେଇ ପାରୁନି।
ମୁଁ ନା ତମର ବହୁତ ଭଲ ଚାହୁଁଛି, ବହୁତ ଭଲ। ତମେ ମତେ thank you କହିଲ ନା। ଯାଉଛି, ମୁଁ ଘରକୁ ଯାଉଛି, କାଲି ସକାଳେ ମୋର ସ୍କୁଲ ଅଛି।
କିନ୍ତୁ ଯାହା ପଛେ ହଉ, ନୂଆ ମା ଯେତେ ପଛେ ଗାଳି ଦିଅନ୍ତୁ, ବାହାଘରଟା ତ ଆଉ ହବନି ନା, ଠିକ ନା ବାବା?
ନେ ହାଲୁମ, ଶୀଘ୍ର ଶୀଘ୍ର କ୍ଷୀରଟା ପିଇଦେ ତ।
ନା, ମୁଁ କ୍ଷୀର ପିଇବିନି, ମୋ ପେଟ ଭର୍ତ୍ତି ଅଛି।
ପେଟ ଭର୍ତ୍ତି ଅଛି? କଣ ଯେ କରୁଛୁ ନା। ଆଚ୍ଛା ଠିକ ଅଛି, ବିସ୍କୁଟଟା ଖାଇଦେ, ଖାଲି ପେଟରେ ସ୍କୁଲ ଯାଆନ୍ତିନି। ନେ ଖା।
ମଧୁ, ନିର୍ମଳ ଯାଉଛି ତ ହାଲୁମକୁ ସ୍କୁଲ ଛାଡ଼ିବାକୁ?
ହଁ, ନିର୍ମଳ ଯିବେ ତ କହିଛନ୍ତି। ଖାଇଦେ, କିଛି ଖାଉନି ଦେଖୁଛ ନା ତମେ। ସ୍କୁଲରେ ଯାଇ କିନ୍ତୁ ଟିଫିନଟା ଭଲରେ ଖାଇଦେବୁ ହେଲା। ନେ ଖାଇଦେ।
ମାମା, ତମେ ଜମା ଚିନ୍ତା କରନି, ମୁଁ ତ ସ୍କୁଲକୁ ଯାଉଛି, ଭାଇକୁ ଟିଫିନଟା ଖୁଆଇଦେବି।
ଭୂତୁ, ତୁ ସ୍କୁଲକୁ ଯିବା ପାଇଁ ରେଡି ହେଇଯାଇଛୁ?
ହଁ ମାମା, ମୁଁ ସ୍କୁଲ ଯିବାକୁ ରେଡି ହେଇଯାଇଛି। ଭାଇ, କାଲି ସ୍କୁଲରେ କଣ ସବୁ ଶିଖେଇଛନ୍ତି ମତେ ଟିକେ ଦେଖେଇଦେଲୁ। କାଲି କଣ ସ୍କୁଲରେ କିଛି ନୂଆ ରାଇମ୍ ଶିଖେଇଛନ୍ତି? ରୁହ, ଭୂତୁ ଦିଦି ଦେଖାଉଛି।
ମଧୁ, କଣ କହୁଛି ଭୂତୁ?
ଅନିକେତ, ଭୂତୁ ତ ସ୍କୁଲ ଯିବା ପାଇଁ ରେଡି ହେଇ ଚାଲି ଆସିଛି।
ଏଇଟା? ଆଚ୍ଛା, ଆଉ ଏଇଟା ବି?
କଣ କରିବି ଏବେ? ଭୂତୁ ପୁଣି ସ୍କୁଲକୁ ଯିବ, ଆଉ ପୁଣି ସମସ୍ତେ କହିବେ ଯେ ହାଲୁମ ମ୍ୟାଜିକ୍ କରୁଛି।
ବାବା, ଗୋଟେ ଦିନରେ ଏତେ ପାଠ ପଢେଇଦେଲେ। ଆଚ୍ଛା ହାଲୁମ ଆଉ କିଛି ଶିଖେଇ ନାହାନ୍ତି? ଆଉ କେତେ ବହି ତା ଜେଜେମାଙ୍କ ରୁମରେ ଯାଉଛି, ନେଇ ଆସିବି। ଯା।
ଭୂତୁ, କହୁଥିଲି ଯେ ଭୂତୁ ଶୁଣ ନା, ଆଜି ତ ମୁଁ କେବଳ ହାଲୁମ ପାଇଁ ହିଁ ଟିଫିନ ବନେଇଛି, ଭୂତୁ ପାଇଁ ତ କିଛି ଟିଫିନ ବନେଇନି। ଆଉ ଜାଣିଛୁ ତ, ଜେଜେମା ସକାଳଠୁ କହୁଛନ୍ତି ଯେ ମୋ ଭୂତୁ ସୁନା କେତେବେଳେ ମୋ ସ୍କୁଲକୁ ଆସିବ। ମୁଁ କହୁଥିଲି ଯେ ଆଜି ତୁ ଜେଜେମାଙ୍କ ସ୍କୁଲକୁ ଯା।
ନା ନା ନା, ମୁଁ ଜେଜେମାଙ୍କ ସ୍କୁଲକୁ ଯିବିନି। ଜେଜେମାଙ୍କ ସ୍କୁଲରେ କେହି ସାଙ୍ଗ ନାହାନ୍ତି। ମୁଁ ହାଲୁମ ଭାଇ ସ୍କୁଲକୁ ଯିବି। ଏ ଭାଇ, ବହିଟା ପାଇଲୁ ନା ନାହିଁ?
କଣ ହେଲା ଭାଉଜ?
ହାଲୁମ କାଇଁ?
ମଧୁ, କଣ ହେଲା? ତମେ କାନ୍ଦୁଛ କାହିଁକି?
ଅନିକେତ, ଭୂତ ତ ହାଲୁମ ସାଙ୍ଗରେ ସ୍କୁଲ ଯିବ କହୁଛି। କଣ କରିବି ଏବେ?
ମଧୁ, ଏଇଟା ତ ସ୍ୱାଭାବିକ। ଦେଖ, ସିଏ ତ ବୁଝିପାରୁନି ଯେ ମ୍ୟାଜିକ୍ ପାଇଁ ଏତେ ଗଣ୍ଡଗୋଳ ହେଇଛି। ମଧୁ, ମୁଁ କହୁଛି ଯେ ତାକୁ ଛାଡ଼ିଦିଅ, ତାକୁ ସ୍କୁଲ ଯିବାକୁ ଦିଅ। ଖାଲି ତାକୁ କହିବ ସ୍କୁଲକୁ ଯାଇ ଯେମିତି ମ୍ୟାଜିକ୍ ନ କରେ।
ହଁ, ସେଇଟା ହିଁ ଭଲ ହବ। ଆଉ କେତେ ଦିନ ବା ଆମେ ତାକୁ ଅଟକେଇ ପାରିବା? ତାର ଯେତେବେଳେ ପାଠ ପଢିବାକୁ ଇଚ୍ଛା ଅଛି, ଆମକୁ କିଛି ନା କିଛି ଉପାୟ ବାହାର କରିବାକୁ ପଡ଼ିବ।
ତମେମାନେ ଯେତେବେଳେ କହୁଛ ଏତେ କରି, ତାହେଲେ ସେଇଆ ହିଁ କରିବି। ହେଲା, ସେ କଣ କି ଭୂତଟା ଏତେ ଛୋଟ ପିଲା ତ, ତାକୁ ସବୁ କଥା ବୁଝେଇ ବି କହିପାରୁନି ମୁଁ।
ଏ ମାମା, ମାମା, କାଲି କେତେ ପାଠ ପଢା ହେଇଯାଇଛି, ମୁଁ ତ କିଛି ବି ଜାଣିପାରିନି।
ଭୂତୁ, ତୁ ତ ହାଲୁମ ପାଖରୁ ସବୁ କିଛି ବୁଝି ନେଇପାରିବୁ, ସବୁ ବୁଝି ନେବୁ ହେଲା। ଆଉ ସ୍କୁଲକୁ ଯାଇ ଜମାରୁ ବି ଦୁଷ୍ଟମି କରିବୁନି, ବୁଝିଲୁ? ଶାନ୍ତ ହେଇ ଗୋଟେ ଜାଗାରେ ବସି ରହିବୁ। ଆଉ ଭୂତୁମା, ସ୍କୁଲକୁ ଯାଇ ଜମାରୁ ବି ମ୍ୟାଜିକ୍ ଦେଖେଇବୁନି, ହେଲା?
ହଁ ହଁ ହଁ। ଭାଇ, ଚାଲ, ତୁ ଡରକୁରା ଦାଦାଙ୍କୁ କହିଦେ।
ସାନ ଦାଦା, ଚାଲ, ଭୂତୁ ଦିଦି ତରବର ହଉଛି।
ହଉ, ଚାଲ ଚାଲେ। ଭୂତୁ ଦିଦିକୁ କହ ଏବେ ସମୟ ଅଛି। ହଁ।
ଚାଲ ଡରକୁରା ଦାଦା, ଚାଲ।
ତମେ ଚିନ୍ତା କରନି, ମୁଁ ଆସୁଛି।
ଆସ।
ଆଚ୍ଛା, ଭୂତୁ ଏବେ ସ୍କୁଲ ଯାଇ ପୁଣି ମ୍ୟାଜିକ୍ ଦେଖେଇବନି ତ ଅନିକେତ? ମୋର ବହୁତ ଟେନସନ ହଉଛି।
ସାନ ଦାଦା, ମୋ ସୁଲେସଟା ଖୋଲି ଯାଇଛି, ଟିକେ ବାନ୍ଧିଦବ?
ହଉ ହେଲା, ଦେଖା।
ହାଲୁମ, ତୁ ଡରକୁରା ଦାଦାଙ୍କୁ କହିଦେ ଯେ ମୁଁ ଟିକେ ସେପଟକୁ ଯାଉଛି। ରହ, ଦେଖିକି ଆସେ ଯେ ବଡ଼ ଦିଦି ଅଛନ୍ତି ନା ନାଇଁ। ଟାଟା କହିଦେଇ ଆସେ।
ସାନ ଦାଦା, ଭୂତୁ ଦିଦି ବଡ଼ ଦିଦିକୁ ଟାଟା କରିବାକୁ ଯାଇଛି।
ସତରେ ନା କଣ? କଣ କହୁଛୁ? ଗଲେ ଯାଉ, ମ୍ୟାଜିକ୍ ନ କଲେ ହେଲା।
ବଡ଼ ଦିଦି, ତମେ ଏମିତି ଥରୁଛ କାହିଁକି?
ଛି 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 ଛି। ଶୁଣ ମଉଳି, ତୁ ଏମିତି ଥରିଲେ ଚଳିବନି। ହଁ, ତୁ ଭାବ ନା, ତୁ ଏମିତି ଥରିଲେ ଆମେ ତତେ ଛୁଟି ଦେଇଦବୁ। ତୋର ସବୁ ପ୍ରକାର ନାଟକ ଆମେ ବହୁତ ଭଲ ଭାବରେ ଜାଣିଛୁ। ଶୁଣ, ମା କହିଛି ଏ ସମସ୍ତ ଜାଗା ଭଲ ଭାବରେ ପରିଷ୍କାର ହବ, ଟିକେ ବି ଯେମିତି ଅପରିଷ୍କାର ନ ରହେ। ଇସ୍, ଶୁଣ, ଏଠିକା ଦେଖ, ଦେଖ କେମିତି କଳା କଳା ଦାଗ ଲାଗିଛି। କି ପରିଷ୍କାର କରୁଛୁ ତୁ? ହଁ, ଭଲ କରି ପରିଷ୍କାର କରିବୁ, ବୁଝିଲୁ?
ଇସ୍, ବଡ଼ ଦିଦିଙ୍କୁ ବୋଧେ କଷ୍ଟ ହଉଛି। ଏ ବଡ଼ ଦିଦି, ତମର କଣ ହଉଛି? ଏଇଟା କଣ କଲେ ତମେ? ଏବେ ତ ବଡ଼ ଦିଦି ଏଇଟା ପରିଷ୍କାର କରିଥିଲେ।
ମଉଳି, ଦେଖ ଦେଖ, ତୁ କେମିତିଆ କାମ କରୁଛୁ। କେତେ ମଇଳା ପଡିଛି ଏଇ ଜାଗାରେ।
ତମେ ଦୁଷ୍ଟାମି କରୁଛ? ରୁହ, ମୁଁ ଏବେ ସବୁ ପରିଷ୍କାର କରିଦଉଛି। ମଇଳା, ତମେ ପରିଷ୍କାର ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
କାଇଁ, କୋଉଠି?
ଆଖିକୁ ତୋର ଦେଖାଯାଉନି ନା କଣ? ଦେଖିପାରୁନୁ? ଦେଖ କେତେ ମଇଳା ପଡିଛି, ଦେଖ।
କୋଉଠି? କୋଉଠି ମଇଳା?
ମୁଁ ସବୁ ପରିଷ୍କାର କରିଦେଇଛି ମଝିଆ ଦିଦି। ତମେ ବହୁତ ବଦମାସ, ବହୁତ ବଦମାସ।
ବଡ଼ ଦିଦି କେତେ ଥର ଏସବୁ ପରିଷ୍କାର କରିବେ?
ଏଇଟା କେମିତି ହେଲା? ଏବେ ତ ଏଠି
ମଶା କାମୁଡ଼ିଲା ନା? ହଁ, ମଶା ତ କାମୁଡ଼ିବ। ଇସ୍, ମହାରାଣୀ ଯେମିତି ଘର ପରିଷ୍କାର କରୁଛି, ସେଥିରେ ତ ମଶା ହବ। ଏଠି ପ୍ରଚୁର ମଶା। ଚାଲ ଚାଲ, ମୁଁ ତତେ କ୍ରିମ ଲଗେଇଦେବି।
କଣ କେମିତିଆ ମ୍ୟାଜିକ ଦେଖେଇଲି? ଆଉ କେବେ ଦବ ମୋ ବଡ଼ ଦିଦିକୁ କଷ୍ଟ?
କଣ ହେଲା? ଏ ଘରେ ତ ସବୁବେଳେ କେ ଜାଣେ କଣ ସବୁ ଘଟେ।
ମା, କ୍ଷୀର ଆଣିଛି।
ଏ ବଡ଼ ଦିଦି, କ୍ଷୀର ବାଲା ଦାଦା ଚାଲି ଆସିଲେଣି। ଆସ ଆସ ଆସ। ଆଚ୍ଛା କ୍ଷୀର ବାଲା ଦାଦା, ଭଲ କ୍ଷୀର ଆଣିଛ ତ? ପାଣି ମିଶେଇନ ତ? କୋଉଠି ବଡ଼ ଦିଦି, ବାସନଟା ନେଇକି ଆସ। ଆଉ ସେତେବେଳେ କଣ ସବୁ ପଚାରନ୍ତି ଜେଜେମା?
ଚାଲ ଦେଖିବା କୁଆଡ଼େ ଗଲା। ଆସ।
ପୁଣି କଣ କିଏ ମତେ ବଞ୍ଚେଇଲା? ସେମାନେ ନିଶ୍ଚୟ ମତେ ଖଟେଇବେ ବୋଲି ମଇଳା ପକେଇଥିଲେ, କିନ୍ତୁ ମଇଳାଟା ଭ୍ୟାନିଶ ହେଲା କେମିତି?
ଶୁଣନ୍ତୁ।
ପୁଣି ପୁଣି ମୋ ସହିତ କଥା ହେବାକୁ ଆସିଛନ୍ତି ପୁଣି ଥରେ?
କହୁଥିଲେ କି ଟିକେ ଦରକାର ଥିଲା ମୋର।
ମୋର ଆପଣଙ୍କ ସହିତ କିଛି ଦରକାର ନାହିଁ, ଆଉ ଆପଣ ବି ମୋ ସହିତ କିଛି କଥା ହୁଅନ୍ତୁନି। ଆପଣ କାହିଁକି ବୁଝିପାରୁନାହାନ୍ତି? ନୂଆ ମା ଜାଣିପାରିଲେ ଆହୁରି ରାଗିଯିବେ। କେବଳ ପାଠ ପଢା ଛଡ଼ା ମୋର କାହା ସହିତ କୌଣସି ସମ୍ପର୍କ ନାହିଁ। ମୁଁ ଚାହୁଁନି ନୂଆ ମା ମୋର କଲେଜ ଯିବାଟା ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଯିବା ଆସିବା କରିବା ପାଇଁ ତଳକୁ ଆସିପାରନ୍ତି, କିନ୍ତୁ ଦୟାକରି ଆଉ କୌଣସି କାରଣ ପାଇଁ ତଳକୁ ଆସିବେନି। ସକାଳୁ ସକାଳୁ ମୋର କାମଟା ବଢ଼େଇ ଦେଲେ।
ଏ ବଡ଼ ଦିଦି, ତମେ ଡରକୁରା ଦାଦାଙ୍କୁ ଗାଳି ଦେଲ କାହିଁକି?
ଚାଲ ହାଲୋ, ଭୂତକୁ ବି ଡାକିନେ, ଡେରି ହେଇଗଲାଣି।
ଟାଟା ସାନ ଦାଦା।
ଏଇ ଡରକୁରା ଦାଦା, ତମକୁ କଷ୍ଟ ଲାଗିଛି ବୋଧେ? ବଡ଼ ଦିଦି ତମକୁ ଗାଳି ଦେଲେ ସେଇଥିପାଇଁ ନା? କିନ୍ତୁ ଡରକୁରା ଦାଦା, ବଡ଼ ଦିଦି ବହୁତ ଭଲ ଯେ ତମକୁ ସରି କହିଦେବେ, ଦେଖିବ। ହାଲୁମ, ତୁ ଡରକୁରା ଦାଦାଙ୍କୁ କହିଦେ ନା, ଏମିତି ମନ ଖରାପ କରିକି ରହିବେନି।
ସାନ ଦାଦା, ଭୂତୁ ଦିଦି କହୁଛି ମନ ଖରାପ କରନି।
କିଏ କହିଲା ମୋର ମନ ଖରାପ? ଭୂତୁ ଦିଦିକୁ କହ ମୋର କିଛି ହେଇନି। ତମେ ମାନେ ଏବେ କ୍ଲାସକୁ ଯାଅ। ଆଉ ଭୂତୁ ଶୁଣ, ମାମାମ କଣ କହିଛନ୍ତି ମନେ ଅଛି ତ? ନୋ ମ୍ୟାଜିକ, ନୋ ଦୁଷ୍ଟାମି, ଓକେ?
ଓକେ ଓକେ। ମୁଁ କଣ ସ୍କୁଲକୁ ମ୍ୟାଜିକ କରିବାକୁ ଆସୁଛି ନା କଣ? ମୁଁ ତ ସ୍କୁଲକୁ ପଢିବାକୁ ଆସୁଛି। କହିଦେ ହାଲୁମ, ଟାଟା ଡରକୁରା ଦାଦା। ଚାଲ।
ଟାଟା ସାନ ଦାଦା।
ଟାଟା।
ଜେଜେମା, ଭୂତୁ ଆଜି ସ୍କୁଲକୁ ଯାଇ ଆଉ କିଛି ଗଣ୍ଡଗୋଳ କରିବନି, ବୁଝିଲ ନା? ଜେଜେମା, କହୁଥିଲି ଯେ ଭୂତୁ ଆଜି ସ୍କୁଲରେ ଆଉ କୌଣସି ଗଣ୍ଡଗୋଳ କରିବନି।
କି ଭୂତୁ ତ? ନା ନା, ସେ ଭାରି ଭଲ ଝିଅ, ତତେ ଖୁବ୍ ଭଲ ପାଏ, ତୋ କଥା ବି ଶୁଣେ। ସେ କିଛି କରିବନି, ଦେଖିବୁ ତୁ, ସେ ଠିକ ରହିବ। ଇସ୍ ବାବା, ଏ ବଡ଼ ନାତୁଣୀ ବୋହୂ, ତୋ ଚୁଟିଟା ଏତେ ଜଟ ହେଇଯାଇଛି ନା, ଏଥିରେ ତ ଆଉ ତେଲ ନାହିଁ, ଆଉ ଟିକେ ତେଲ ଦେଲୁ।
କୁହ। ଆଚ୍ଛା ଦଉଛି ରୁହ। ଇସ୍, ଆଇନାଟା ପଡ଼ିଗଲା।
ଆଇନାଟା ଭାଙ୍ଗିଗଲା। ଆଇନା ଭାଙ୍ଗିବା ତ ଭଲ ଲକ୍ଷଣ ନୁହେଁ।
କିରେ ବଡ଼ ନାତୁଣୀ ବୋହୂ, ତେଲ ଦେଲୁନି ତ?
ସ୍କୁଲରେ ସବୁ କିଛି ଠିକଠାକ ଅଛି ତ? ଭୂତ ପୁଣି କିଛି କରିନି ତ ସ୍କୁଲରେ?